କୋଣାର୍କରୁ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ। କୋଣାର୍କରେ ବାଇକ୍ ସୋରୁମରେ ଅଗ୍ନିକାଣ୍ଡରେ ଖବର, ଯେଉଁଥିରେ 30 ବାଇକ୍ ଜଳି ଯାଇଥିବାର ଖବର ଆସୁଛି। ମାଧିପୁର ଛକ ନିକଟ ବ୍ୟାଟେରୀ ବାଇକ୍ର ଏ ସୋରୁମ୍, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ବ୍ୟାଟେରୀରେ ବିସ୍ଫୋରଣରୁ ଅଗ୍ନିକାଣ୍ଡ ଘଟିଛି, ସୋରୁମରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 3ଟି ଦମକଳ ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି, ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଏକ୍ସକ୍ଲୁସିଭ ଇଏ ଫୁଟେଜ କୋଣାର୍କରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାଇକ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଛି, ଯୋଉଠି ଜଳି ଯାଇଛି 30 ବାଇକ୍। ମାଧିପୁର ଛକ ନିକଟ ବ୍ୟାଟେରୀ ବାଇକ୍ର ଇଏ ସୋରୁମ୍, ଯୋଉଠି ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣରୁ ସୋରୁମରେ ନିଆଁ ଲାଗିଥିବାର ସୂଚନା ପ୍ରାଥମିକ ଭାବରେ ରହୁଛି ଏବଂ ଘଟଣାସ୍ଥଳରେ ଲୋକମାନେ ବି ରୁଣ୍ଡ ହୋଇଛନ୍ତି, ଆପଣ ଦେଖୁଛନ୍ତି, ଏବଂ 3ଟି ଦମକଳ ଗାଡ଼ି ପହଞ୍ଚିଛି, ନିଆଁ ଲିଭାଇବାକୁ ଉଦ୍ୟମ ସେଠି ଜାରି ରହିଛି। କିଛି କିଛି କଳା ରଙ୍ଗର ଧୂଆଁ, ସବୁଆଡ଼େ କଳା ଆଉ କଳା ଧୂଆଁର ଆସ୍ତରଣ ଆପଣମାନେ ଦେଖୁଛନ୍ତି ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ନିଆଁକୁ ଲିଭାଇବା ପାଇଁ ଅବିରତ ଭାବରେ ପ୍ରୟାସ ଜାରି ରଖିଛନ୍ତି। କୋଣାର୍କର ଏହି ଚିତ୍ର, ବାଇକ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଛି, 30 ବାଇକ୍ ଜଳିଯାଇଛି। ମାଧିପୁର ଛକରୁ ଇଏ ଖବର ଆପଣ ଦେଖୁଛନ୍ତି, ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଆମ ସହିତ ସଞ୍ଜୟ ପତି ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ। ସଞ୍ଜୟ, କେତେବେଳେ କେମିତି ଏ ନିଆଁ ଲାଗିଲା? ବ୍ୟାଟେରୀରେ ନିଆଁ ଲାଗୁଥିବାର ଖବର ଆମେ ତ ରାସ୍ତା ଉପରେ ଦେଖିଥିଲେ, ସୋରୁମରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି ଚିନ୍ତାଜନକ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ।
ଗୋଟେ ଭୟଙ୍କର ଦୁର୍ଘଟଣା, ଭୟଙ୍କର ଅଗ୍ନିକାଣ୍ଡ, ଯୋଉଥିରେ କି ପ୍ରାୟତଃ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନିଆଁରେ ପୋଡି ସ୍ୱାହା ହୋଇଯାଇଛି। କାରଣ ଯାହା ଆମେ ଶିବବ୍ରତ ସ୍ୱାଇଁ ଯିଏ ଅଛନ୍ତି, ଓନର ଯିଏ ଅଛନ୍ତି, ସୋରୁମର ଓନର, ତାଙ୍କ ସହ କଥା ହଉଥିଲୁ, ଘଟଣା ସମ୍ପର୍କରେ ତାଙ୍କୁ ପଚାରି ବୁଝୁଥିଲୁ। ସେ କହିଥିଲେ ଯେ ଘଟଣାଟି ଘଟିଥିଲା ପ୍ରାୟତଃ 4ଟା 4:30ରୁ 4:45 ମଧ୍ୟରେ, ଯେତେବେଳେ ସୋରୁମ ଭିତରେ ଦୁଇ ଜଣ ଗ୍ରାହକ ଥିଲେ ଏବଂ କର୍ମଚାରୀ ଥିଲେ, ସେ ନିଜେ ମଧ୍ୟ ଥିଲେ। ହଠାତ୍ ଯୋଉ ADMS ନାମକ ଏଇ କମ୍ପାନୀର ଇଭି ଗାଡି ଯୋଉଗୁଡ଼ିକ ବିକ୍ରି କରୁଥିବା ଏଇ ସୋରୁମରେ ହଠାତ୍ ଗୋଟିଏ ବାଇକରେ ବ୍ୟାଟେରୀ ବିସ୍ଫୋରଣ ଘଟିଥିଲା, ଯୋଉଥିରେ ସେ ବାଇକଟି ନିଆଁ ଲାଗି ଯାଇଥିଲା। ତତ୍କ୍ଷଣାତ୍ ସେମାନେ ସେଠାରେ ଥିବା ଏକ ବାଲ୍ଟିରେ ପାଣିରେ ସେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଭୟଭୀତ ହୋଇ ଯୋଉ ଅଛି ସୋରୁମ ଭିତରେ ଏକ ଲାଟ୍ରିନ୍ ଅଛି, ତା ଭିତରେ ସେମାନେ ପଶି ଯାଇଥିଲେ। କିନ୍ତୁ ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯିବା ଯୋଗୁଁ କର୍ମଚାରୀ ମାନେ ଏବଂ ଗ୍ରାହକ, ଦୁଇ ଜଣ ଗ୍ରାହକ ତା ସହିତ ଯିଏ ଗାଡିର ସୋରୁମର ଯିଏ ଓନର ଥିଲେ, ତତ୍କ୍ଷଣାତ୍ ସୋରୁମ ବାହାରକୁ ଚାଲି ଆସିଥିଲେ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଭାବେ ନିଆଁ କରାୟତ୍ତ କରିଦେଇଥିଲା, ସମ୍ପୂର୍ଣ୍ଣ ସୋରୁମକୁ କରାୟତ୍ତ କରିଦେଇଥିଲା। ଯାହା ସୂଚନା ଆମ ପାଖେ ଅଛି, ପ୍ରାୟତଃ 25ଟି ନୂଆ ଇଭି ଗାଡି ସେଠି ଥିଲା ଏବଂ ତା ସହିତ 5ଟି ଗାଡି ସର୍ଭିସ ହେବା ପାଇଁ କି ଲୋକେ ତାଙ୍କୁ ଦେଇଥିଲେ, କଷ୍ଟମର ଦେଇଥିଲେ। ସେ ଗାଡି 30ଟି ଗାଡି ସମୁଦାୟ ଥିଲା। ତା ସହିତ ଗାଡି ସୋରୁମରେ ଥିବା ସମସ୍ତ ଆସବାବପତ୍ର ଏବଂ ସର୍ଭିସ, ଗାଡିର ସର୍ଭିସ ପାଇଁ ବ୍ୟବହୃତ ସମସ୍ତ ସରଞ୍ଜାମ ସବୁ ପୋଡି ଛାରଖାର ହେଇଯାଇଛି, ପାଉଁଶ ହେଇଯାଇଛି।
ନାଇଁ, କିନ୍ତୁ ସଞ୍ଜୟ ଦେଖନ୍ତୁ, ଇଭିକୁ ନେଇ ପୂର୍ବରୁ ବି ବହୁତ ସୂଚନା ଆସିଛି ଯେ ଏମିତି ବାଇକ୍ ଚାଲୁ ଚାଲୁ ନିଆଁ ଲାଗି ଯାଇଥିବାର ବି ବହୁତ କଥା ଆସିଛି। ତ ପ୍ରିକସନାରୀ ମେଜର୍ସ ସେଠି ତ ନିହାତି ନିଆଯାଇଥିବ, ଯଦି ନିଆଁ ଲାଗେ ତତ୍କ୍ଷଣାତ୍ କେମିତି କାବୁ ଅଣାଯାଇ ପାରିବ। ଏତେ ବଡ ଅଗ୍ନିକାଣ୍ଡ ଯାଏଁ କଥା ଗଲା କାହିଁକି?
ସବୁଠୁ ବଡ କଥା ସୁରଞ୍ଜନ, କାରଣ ଆମେ ଯାହା ବୁଝୁଥିଲୁ ଏଇ ସୋରୁମରେ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ନଥିଲା କିମ୍ବା କୌଣସି ସିଲିଣ୍ଡର ସେ ନିଜେ ନିଜେ ବ୍ୟବସ୍ଥା କରିନଥିଲେ। ଏବଂ ଏଥିସହିତ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଯେହେତୁ ଅଗ୍ନିଶମ ବିଭାଗର ଯୋଉ ଗାଡି ଅଛି ଅନ୍ୟ ଡ୍ୟୁଟିରେ ସେମାନେ ଯାଇଥିଲେ, ଘଟଣାସ୍ଥଳରେ ପହଞ୍ଚିବା ପାଇଁ ପ୍ରାୟତଃ 30 ମିନିଟ ବିଳମ୍ବ ହୋଇଥିଲା। ତେଣୁ ଦେଖୁ ଦେଖୁ ସମସ୍ତଙ୍କ ଆଖିରେ ଆଗରେ ନିଆଁ ଜଳି ଯାଇଥିଲା। ଯେତେବେଳେ ସେ ଅଗ୍ନି ମାନେ ଯେହେତୁ ଗୋପ ଏବଂ କୋଣାର୍କର ଦମକଳ ଗାଡି ଆସି ପହଞ୍ଚିଲା ଘଟଣାସ୍ଥଳରେ, ପ୍ରାୟତଃ 10ରୁ ଅଗ୍ନି ଯୋଉମାନେ ଅଛନ୍ତି କର୍ମଚାରୀ ସେମାନେ ଆସି ପହଞ୍ଚିଥିଲେ ଏବଂ ପାଣି ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଯାହା ଆପଣ ପରିବେଶ ଦେଖୁଥିବେ କିଭଳି ଭାବେ ଧୂଆଁମୟ ହୋଇଯାଇଥିଲା ପରିବେଶ।
ଏକ୍ସକ୍ଲୁସିଭଲି ଇଭି ର ହିଁ ସୋରୁମ ଥିଲା ସଞ୍ଜୟ, ଇଭି ସ୍କୁଟର ର?
କେବଳ ଇଭି ଗାଡି ସେଠି ଇଲେକ୍ଟ୍ରୋନିକ୍ସ ବାଇକ୍ ବିକ୍ରି କରାଯାଏ ଏବଂ ଇଭି ସୋରୁମ ଥିଲା। ADMS ନାମକ ଏକ କମ୍ପାନୀର ସୋରୁମ ଥିଲା, ସେଇ ସୋରୁମଟି ଥିଲା। ତେଣୁ ବର୍ତ୍ତମାନ ଯେଭଳି ଭାବେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଇଭି ଗାଡିକୁ ନେଇକରି ସମସ୍ତେ ବର୍ତ୍ତମାନ ଯୁଗରେ ଉତ୍କଣ୍ଠା ଦେଖାଉଥିବା ବେଳେ ଏଭଳି ଘଟଣା ନିଶ୍ଚିତ ଭାବେ ଯେଉଁମାନେ ଇଭି ଗାଡି ଚଲାଉଛନ୍ତି ଗ୍ରାହକ ମାନେ କୁହନ୍ତୁ ବା ଇଭି ଗାଡି କିଣିବାକୁ ସ୍ୱପ୍ନ ଦେଖିଥିବା ଗ୍ରାହକ ମାନେ କୁହନ୍ତୁ, ସମସ୍ତଙ୍କ ମନରେ ଆଶଙ୍କା ବା ଭୟ ସୃଷ୍ଟି ହୋଇଛି। କାରଣ ଆମେ ସେଠି କଥା ହଉଥିଲୁ, ଅନେକ ଲୋକ, ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଥିଲେ, ହଜାର ହଜାର ସଂଖ୍ୟା ଲୋକ ଉପସ୍ଥିତ ଥିଲେ। ଏଇ ଅଗ୍ନିକାଣ୍ଡ ପରେ ପ୍ରାୟତଃ କୋଣାର୍କ ଏବଂ ଭୁବନେଶ୍ୱର ରାସ୍ତା, ମୁଖ୍ୟ ରାସ୍ତା ପ୍ରାୟତଃ ବନ୍ଦ ହୋଇଯାଇଥିଲା, ପ୍ରାୟତଃ 2 ଘଣ୍ଟା ଧରି ବନ୍ଦ ହୋଇ ପଡିଥିଲା। ଏବେ ସ୍ୱାଭାବିକ ହେଇଛି, ଚଳାଚଳ ସ୍ୱାଭାବିକ ହେଇଛି। ଅଗ୍ନିକାଣ୍ଡକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ମଝିରେ ମଝିରେ ହାଲୁକା ହାଲୁକା ନିଆଁ ମଧ୍ୟ ଭିତରେ ଥିବା କୌଣସି ଟାୟାର ହଉ କିମ୍ବା ମଝିରେ ମଝିରେ ନିଆଁ ମଧ୍ୟ ଝଲସେ, ନିଆଁ ଲିଭିବା ପରେ ମଧ୍ୟ ନିଆଁ ବାହାରୁଥିବା ଦେଖି ଏବେ ବି କର୍ମଚାରୀ ମାନେ
ନାଇଁ, ବଡ କଥା ହଉଛି ଯେ ସୋରୁମର ଯୋଉ କର୍ମଚାରୀ ମାନେ ସେଠି କାମ କରନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ଖାଲି ତ କର୍ମଚାରୀ ନଥିବେ, ଆମେ ଏକଥା ବି କହିପାରିବା ଯେ ସେ ସମୟରେ ଯଦି କିଛି ଗ୍ରାହକ ଥିବେ ସେ ବି ସୁରକ୍ଷିତ ଅଛନ୍ତି। ଯୋଉ କଥା ଆପଣ କହୁଛନ୍ତି ସଞ୍ଜୟ, ସିଏ ହଉଛି ସବୁଠାରୁ ବଡ କଥା, ଆଶ୍ୱସ୍ତିର କଥା। ଗାଡି ଏବେ ପୋଡି ଯାଇଛି ଆପଣ ଯେମିତି କହିଲେ, ଯେ ପାଖାପାଖି 50-60 ଲକ୍ଷ ଟଙ୍କାର ସମ୍ପତ୍ତି ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ଭାବରେ ଆକଳନ କରାଯାଉଛି ନଷ୍ଟ ହେଇଛି, ୟାକୁ ନେଇ ସୋରୁମର ମାଲିକ, ସମ୍ପୃକ୍ତ ଯୋଉ ଇଭି କମ୍ପାନୀ ରହିଛି ତାର ଯିଏ ଫ୍ରାଞ୍ଚାଇଜ ଦେଇଛନ୍ତି ସେମାନଙ୍କ ତରଫରୁ ତାଙ୍କର ଟେକ୍ନିକାଲ ଟିମ୍ ଏମାନେ କେହି ପହଞ୍ଚିଲେଣି କି, ଏବଂ ପ୍ରଶାସନ ତରଫରୁ ଦମକଳ ବାହିନୀ ହଉ ପୋଲିସ ହଉ ତାଙ୍କର କିଏ ଟେକ୍ନିକାଲ ଟିମ୍ ପହଞ୍ଚୁଛନ୍ତି କି ଆକୁ ପୁରା ଇଣ୍ଟରପ୍ରିଟ କରି ବୁଝିବା ପାଇଁ ଯେ ପ୍ରକୃତରେ ହେଲା କଣ?
ନାଇଁ ତ, ପ୍ରଥମେ ତ ପ୍ରାଥମିକତା ଦିଆଯାଉଛି କିଭଳି ଭାବେ ଅଗ୍ନିକୁ ନିୟନ୍ତ୍ରଣ କରାଯିବ, କାରଣ ଆଉ ଆଖପାଖ ଅଞ୍ଚଳ ଆଖପାଖରେ ମଧ୍ୟ ଅନ୍ୟ ଘର ଅଛି, ଅନ୍ୟ ସୋରୁମ ମଧ୍ୟ ରହିଛି, ସେଗୁଡ଼ିକୁ ସୁରକ୍ଷା ଦେବା ପାଇଁ ପ୍ରଥମେ ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ୟମ କରିଛନ୍ତି ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ପାଉଁଶ ହେଇଛି, ଘର ଧୂଆଁମୟ ହେଇଛି, ଏପର୍ଯ୍ୟନ୍ତ ଘର ଭିତରକୁ କେହି ପଶି ନାହାନ୍ତି।
ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ କିଛି ସମୟ ଭିତରେ ଆମେ ଫେରୁଛୁ, ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।